ନମସ୍କାର, ଦିନ ତମାମର ଖବରକୁ ସ୍ବାଗତ କରୁଛି ମୁଁ ସ୍ୱର୍ଣ୍ଣ। ସଂସଦରେ ଅଚେତ ହୋଇ ପଡ଼ିଲେ ଫୁଲ ଦେବୀ, ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ ହସ୍ପିଟାଲରେ ହେଲେ ଭର୍ତ୍ତି। ସଂସଦ ଅଧିବେଶନର ପଞ୍ଚମ ଦିନ ଅର୍ଥାତ୍ ଶୁକ୍ରବାର ରାଜ୍ୟସଭାର କଂଗ୍ରେସ ସାଂସଦ ଫୁଲଦେବୀଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଛି। ସଙ୍ଗେ ସଙ୍ଗେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନାଯୋଗ୍ୟ ଯେ ସଂସଦ ଭିତରେ ନିଟ୍ ପରୀକ୍ଷାରେ ହୋଇଥିବା ଅସୁବିଧାକୁ ନେଇ ସଂସଦରେ ଦୁଇ ପକ୍ଷ ମଧ୍ୟରେ ବିରୋଧ ପ୍ରଦର୍ଶନ ହୋଇଥିଲା। ଏହି ସମୟରେ ସାଂସଦ ଫୁଲଦେବୀଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ସେ ଅଚେତ ହୋଇପଡ଼ିଛନ୍ତି। ବଦଳିପାରେ ମେକ୍ ଇନ୍ ଓଡ଼ିଶାର ନାଁ। ବଦଳିପାରେ ମେକ୍ ଇନ୍ ଓଡ଼ିଶାର ନାଁ। ଏନେଇ ଇଙ୍ଗିତ କରିଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। ମେକ୍ ଇନ୍ ଓଡ଼ିଶା ନାମ ବଦଳରେ ଉତ୍କଳ ଇନଭେଷ୍ଟ ସମିଟ୍ ହୋଇପାରେ ବୋଲି ସେ କହିଛନ୍ତି। ଏହି ଜରିଆରେ 2 ଲକ୍ଷ କୋଟି ଟଙ୍କାର ଘରୋଇ ପୁଞ୍ଜିନିବେଶ ଆଣିବାକୁ ସରକାର ଲକ୍ଷ୍ୟ ରଖିଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। କଟକ ସଦର ଅଞ୍ଚଳରେ ଧାରୁଆ ଅସ୍ତ୍ର ଦେଖାଇ ମହିଳାଙ୍କଠାରୁ ଲୁଟ୍ କରିଛନ୍ତି ସୁନା ଚେନ୍। କଟକରେ ଧାରୁଆ ଅସ୍ତ୍ର ଦେଖାଇ ମହିଳାଙ୍କ ଲୁଟ୍। ଲୁଟେରାଙ୍କ ଫଟୋ ସିସିଟିଭିରେ କଏଦ ହୋଇଛି। କଟକ ସଦର ଅଞ୍ଚଳ ବାଲିକୁଦା ଜଗନ୍ନାଥ କଲୋନୀର ଧାରୁଆ ଅସ୍ତ୍ର ଦେଖାଇ ମର୍ଣ୍ଣିଂ ୱାର୍କରେ ଯାଉଥିବା ବେଳେ ମହିଳାଙ୍କଠାରୁ ସୁନା ଚେନ୍ ଲୁଟ୍ କରିଥିଲେ। ତେବେ ଘଟଣା ସମ୍ପର୍କରେ ଜଣାଇଛନ୍ତି ସଦର ଥାନାରେ। ଅନ୍ୟପଟେ ସିସିଟିଭିରେ ଏହି ଘଟଣା ଘଟିଥିବା ସ୍ପଷ୍ଟ ଜଣାପଡ଼ୁଥିବା ପରେ ସୁଦ୍ଧା ଲୁଟେରାମାନେ ମୁହଁରେ ମାସ୍କ ଓ ହେଲମେଟ୍ ପିନ୍ଧିଥିବା ବେଳେ ଗାଡ଼ି ନମ୍ବର ପ୍ଲେଟ୍ରେ କିଛି ଅଂଶ କାଦୁଅ ବୋଳା ଯାଇଥିବା ଯୋଗୁଁ ନମ୍ବର ପ୍ଲେଟ୍ ସମ୍ପୂର୍ଣ୍ଣ ଜଣାପଡ଼ୁନାହିଁ। ତେଣୁ ଦେଖିବାକୁ ରହିଲା ପୋଲିସ ଲୁଟେରାଙ୍କୁ କେମିତି ଚିହ୍ନଟ କରିବ। କୀର୍ତ୍ତନ ସାରି ଫେରୁଥିଲେ ତିନି ଯୁବକ। ଅଘଟଣା ଘଟିବାରୁ ଘଟଣାସ୍ଥଳରେ ତିନି ଜଣଙ୍କର ମୃତ୍ୟୁ ହୋଇଛି। କୀର୍ତ୍ତନ ସାରି ତିନି ଜଣ ଯୁବକ ସ୍କୁଟି ଯୋଗେ ଘରକୁ ଫେରୁଥିଲେ। ବାଟରେ ସ୍କୁଟିକୁ ପଛରେ ଧକ୍କା ଦେଲା ଟ୍ରକ୍। ବାଲେଶ୍ୱର ଜିଲ୍ଲା ସୋର ଥାନା ବରଫକଳ ଛକ ନିକଟରେ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଆହତ ଦ୍ୱୟଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତ ଯୁବକ ଖଇରା ଥାନା ଡାଲଙ୍ଗ ଗାଁର ହୋଇଥିବା ବେଳେ ଆହତ ଦ୍ୱୟ ସୋର ଥାନା ଆଟପୁର ଗାଁର ବୋଲି ଜଣାପଡ଼ିଛି। ଲୋକପ୍ରିୟ ଅଭିନେତ୍ରୀ ହିନା ଖାନଙ୍କୁ କ୍ୟାନ୍ସର ହୋଇଛି। ଏନେଇ ସେ ଇନଷ୍ଟାଗ୍ରାମରେ ପୋଷ୍ଟ କରି ନିଜର ଦୁଃଖଦ ଖବରକୁ ସେୟାର କରିଛନ୍ତି। ଟେଲିଭିଜନ ତାରକା ହିନା ଖାନ ଶୁକ୍ରବାର ଦିନ ତାଙ୍କୁ ସ୍ତନ କର୍କଟ ହୋଇଥିବା ବୋଲି ସୋସିଆଲ ମିଡିଆରେ ଏକ ପୋଷ୍ଟ ଜରିଆରେ ପ୍ରକାଶ କରିଛନ୍ତି। ସେ କର୍କଟ ରୋଗରେ ଆକ୍ରାନ୍ତ ଏବଂ ଏହାର ଚିକିତ୍ସା କରାଯାଉଛି ବୋଲି ନିଜ ଇନଷ୍ଟାଗ୍ରାମରେ ଜଣାଇଛନ୍ତି। ତାଙ୍କ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ହିନା ଖାନ ଏକ ଲମ୍ବା ନୋଟ୍ ସେୟାର କରିଛନ୍ତି, ଯେଉଁଥିରେ ସେ କହିଛନ୍ତି ଯେ ଏହି ରୋଗକୁ ଦୂର କରିବା ପାଇଁ ସେ ସଂକଳ୍ପବଦ୍ଧ ଏବଂ ପ୍ରକୃତରେ ପ୍ରତିବଦ୍ଧ। ବର୍ତ୍ତମାନ ସମୟ ହେଇଯାଇଛି ଦିନ ତମାମ ଖବରକୁ ଏଇଠି ରଖିବା। ନମସ୍କାର।